ନମସ୍କାର ଶ୍ରୋତା ବନ୍ଧୁ, ଆସନ୍ତୁ ନୂଆ ସକାଳର ନୂଆ ଭେଟି ନେଇ ଯିବା ଆଗକୁ। ନୂତନ ଆଶାର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସୁସ୍ୱାଗତ। ଆଜି ଆପଣଙ୍କୁ ସାହାଡ଼ା ଗଛର କିଛି ଅଦ୍ଭୁତ ରହସ୍ୟ ବିଷୟରେ କହୁଛି। କଥାରେ ଅଛି, ଯାହା ବିଧିର ବିଧାନ ତାହା କେ କରିପାରିବ ଆନ।
ଶିବ ଭଗବାନ ହେଉଛନ୍ତି ଅନ୍ତର୍ଯାମୀ। ଭକ୍ତଙ୍କୁ ହେଉ ଅବା ପ୍ରତିଟି ଲୋକମାନଙ୍କୁ ସେ ନିଶ୍ଚୟ ପରୀକ୍ଷା ହିଁ କରିଥାନ୍ତି। ମାତ୍ର ଯାହା ଢଗରେ କୁହାଯାଇଛି, ତାହା ହିଁ ତ ବାସ୍ତବରେ ସତ୍ୟ। ସେହି ସଂକ୍ଷେପରେ ଗୋଟେ ଛୋଟ କାହାଣୀ। ଯଦି ଭଲ ଲାଗିବ, ତେବେ ଲାଇକ୍, ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ମତାମତ ଦେବେ। ଶଙ୍କରଙ୍କର ବାହନ ହେଉଛନ୍ତି ବୃଷଭ। ଯୁଆଡ଼େ ଶଙ୍କର ଯାଆନ୍ତି, ସେ ବୃଷଭକୁ ତାଙ୍କ ସଙ୍ଗେ ହିଁ ନେଇଥାନ୍ତି। ଥରେ ସିନ୍ଦୁରା ଫାଟିବାକୁ ଅଳ୍ପ କିଛି ସମୟ ବାକି ଥାଏ। ହଠାତ୍ ବ୍ରହ୍ମଲୋକରୁ ଖବର ଆସିଲା ବୈକୁଣ୍ଠପୁରକୁ ଯିବା ପାଇଁ। ଶଙ୍କର ଦେଖିଲେ ସୂର୍ଯ୍ୟ ଉଦୟ ହେବାକୁ ବିଳମ୍ବ ହେବ, ମାତ୍ର କାର୍ଯ୍ୟ ତ ଜରୁରୀ, ଯିବାକୁ ପଡ଼ିବ। ଶଙ୍କର ସଙ୍ଗେ ସଙ୍ଗେ ପ୍ରସ୍ତୁତ ହେବା ସହ ବୃଷଭକୁ ନିତ୍ୟକାମ ସାରି ବାହାରିବାକୁ ଆଦେଶ ଦେଲେ। ବୃଷଭ ତ ଆଜ୍ଞାଧୀନ, ସେ ତରବର ହୋଇ ଶଙ୍କରଙ୍କୁ ପିଠିରେ ବସାଇ ଚାଲିଲେ। କିଛି ବାଟ ଗଲା ପରେ ରାତି ପାହିଲା। ସୂର୍ଯ୍ୟଙ୍କର ସୁନେଲି ସୁନାଝରା ଖରା ପୃଥିବୀକୁ ଦ୍ୱିଗୁଣିତ କରୁଥିଲା। ଶଙ୍କର ବୃଷଭ ରାସ୍ତାରେ କଥା ହୋଇ ଚାଲିଥାନ୍ତି। ହଠାତ୍ ବୃଷଭ କହିଲେ, ପ୍ରଭୁ, ଆଜି ଭୋଜନାର୍ଥେ ବିଭିନ୍ନ ବ୍ୟଞ୍ଜନ ମିଳିବ। ଶଙ୍କର କହିଲେ, କେମିତି? ବୃଷଭ କହିଲେ, ରାସ୍ତାରେ ଗଲାବେଳେ ଯଦି ବାମ କଡ଼ରେ ସାହାଡ଼ା ଗଛକୁ ଦେଖିବେ, ତେବେ ଖାଇବାକୁ ସୁସ୍ୱାଦିଷ୍ଟ ବ୍ୟଞ୍ଜନ ମିଳିବ। ଏହା କହି ଗୋଟେ ପତ୍ର ତୋଳି ମୁଣ୍ଡରେ ଖୋସିଦେଲେ ବୃଷଭ। ଶଙ୍କର କହିଲେ, ଆଚ୍ଛା, ଏମିତି କଥା। ବୃଷଭର ମନ ଖୁସି କହିଲେ ନ ସରେ, କାରଣ ଖାଇବାକୁ ମିଳିବ ସୁସ୍ୱାଦୁ ଖାଦ୍ୟ ପଦାର୍ଥ। ମାତ୍ର ଶଙ୍କରଜୀ ନୀରବ ଥିଲେ। ସଭା କାର୍ଯ୍ୟ ସାରି ଫେରିଲେ। ବିଭିନ୍ନ ଆଳ ଦେଖାଇ ଶଙ୍କର ଏଣେ ତେଣେ ବୃଷଭକୁ ନେଇ ଯାଉଥାନ୍ତି। ଦିନ ଗଡ଼ି ଗଡ଼ି ଯାଉଥାଏ। ଏଣେ ଉଭୟଙ୍କୁ ଭୋକର ଦାଉ। ଶଙ୍କର କହୁଥାନ୍ତି, ଖାଦ୍ୟ କାହିଁ? ବୃଷଭ କହୁଥାନ୍ତି, ନିଶ୍ଚୟ ମିଳିବ ସୁସ୍ୱାଦୁ ଖାଦ୍ୟ, ବ୍ୟସ୍ତ ହୁଅନ୍ତୁ ନାହିଁ। ମାତ୍ର ଏପଟେ ପତିଭକ୍ତା ପାର୍ବତୀ ପ୍ରଭୁ ପାଦ ସେବା ନ କଲା ଯାଏ ଜଳ ଟୋପେ ପାଟିକି ନିଅନ୍ତି ନାହିଁ। ତେଣୁ ସେ ବିଭିନ୍ନ ସୁସ୍ୱାଦୁ ଆହାର ତିଆରି କରିଥିଲେ ବି ଖାଇପାରୁନଥାନ୍ତି। ଚାହିଁ ଚାହିଁ ଦିନ ଗଡ଼ିଗଲା, ପ୍ରଭୁ ତ ଆସୁନାହାନ୍ତି। ତାଙ୍କୁ ନ ଦେଇ ପାର୍ବତୀ ଖାଇବେ ବା କିପରି? ପତିଦେବ ଉପାସ ଥିବେ, ପତ୍ନୀ ଖାଇବା ଭଲ ଲକ୍ଷଣ ବି ନୁହେଁ। ପାର୍ବତୀ ଅପେକ୍ଷା କରି କରି ଧୈର୍ଯ୍ୟର ସୀମା ଶେଷ ହେଲା। ସଞ୍ଜ ଗଡ଼ି ରାତି ହେଲା। ଶଙ୍କର ଆଉ ଏବେ ଆସିବେନି ବୋଲି ପାର୍ବତୀ ଜାଣିଲେ। ତେଣୁ ଭୋକର ଜ୍ୱାଳା ସହି ନପାରି ସେ ଖାଇ ବସିଲେ। ମାତ୍ର ମାତା ପାର୍ବତୀ ଶଙ୍କରକୁ ଖାଦ୍ୟ ସମର୍ପି ଦେଇ ଥରୁଟିଏରୁ ଦୁଇଥର ପାଟିକୁ ନେଇଛନ୍ତି। ଆଉ ଥରେ ଖାଦ୍ୟ ପାଟିକୁ ନେଲା ବେଳକୁ ବୃଷଭର ଘଣ୍ଟି ବାଜିଲା। ଆଉ ଟିକେ କାନ ଡେରି ଶୁଣିଲେ। ଶୁଣିଲା ବେଳକୁ ଇଏ କ'ଣ? ଇଏ ତ ଶଙ୍କରଙ୍କର ଡମ୍ବୁରୁ। ସ୍ୱାମୀ ତ ନ ଖାଇଥିବେ। ମାତା ପାର୍ବତୀ କରିବେ କ'ଣ? ସୁସ୍ୱାଦୁ ଖାଦ୍ୟ ତ ଅଇଁଠା ହୋଇଗଲାଣି। ସେ ତରବରରେ ବାଢ଼ିଥିବା ଖାଦ୍ୟକୁ ସବୁ ନେଇ ବୃଷଭ ଆଟିକା ବା ଗୁହାଣୀରେ ଢାଳି ଦେଇ ଆସିଲେ। ଆଜି ବୃଷଭ ମନ ଭରି ଖାଦ୍ୟ ଖାଇକରି ଆସିଛି, ତାକୁ ଆଜି ଖାଇବା ଦେବନି, ଏହା କହି ମନେ ମନେ ହସୁଥାନ୍ତି। ଏପଟେ ବୃଷଭ ଯାଇ ତା ଜାଗାରେ ଦେଖିଲା ତା ହାଣ୍ଡିରେ ଖାଦ୍ୟର ସୁସ୍ୱାଦୁ ବାସ୍ନା। ଆନନ୍ଦରେ ଖାଇଗଲା ମନ ଭରି। ଭୋକ ଜୋର ଲାଗିଥିଲା, ଆଉ ହାଣ୍ଡି ତକ ଖାଦ୍ୟ ଖାଇ ପେଟ ଟୁମ୍ କରି ଶୋଇଗଲା। ପରଦିନ ସକାଳୁ ଈଶ୍ୱର ପହଞ୍ଚିଲେ ବୃଷଭ ପାଖରେ। ପ୍ରଭୁଙ୍କୁ ଦେଖି ବୃଷଭ କହିଲା, ଦେଖିଲେ ତ ସାହାଡ଼ା ଗଛର ଗୁଣ? ଈଶ୍ୱର ଅନ୍ତର୍ଯାମୀ, ସେ ସବୁକିଛି ଜାଣିପାରିଲେ ଏବଂ ବୃଷଭକୁ ପ୍ରଶଂସା କରିବା ସହିତ ସାହାଡ଼ା ଗଛର ମାହାତ୍ମ୍ୟକୁ ବି ପ୍ରଶଂସା କଲେ। ଏଥିପାଇଁ ଶ୍ରୋତା ବନ୍ଧୁ, ସାହାଡ଼ା ଗଛକୁ କଳ୍ପବୃକ୍ଷ ହିଁ କହନ୍ତି ଏବଂ ସାହାଡ଼ା ଗଛକୁ ପୂଜା କଲେ ମହାପାତକରୁ ମୁକ୍ତି ମିଳିବା ସହିତ ଝିଅମାନଙ୍କର ରିଷ୍ଟ ଖଣ୍ଡନ ବା କିଛି ଦୋଷ ଥିଲେ ସାହାଡ଼ା ଗଛକୁ ଝିଅମାନେ କ୍ଷୀର ଦେଇ ପୂଜା କରିବା ଉଚିତ ଏବଂ ଦରକାର ପଡ଼ିଲେ ସବୁ ରିଷ୍ଟରୁ ମୁକ୍ତି ପାଇଁ ବାପା ମା ମାନେ ମଧ୍ୟ ସାହାଡ଼ା ଗଛ ସହିତ ପୁଅ ବା ଝିଅକୁ ବାହାଘର କରାଇଥାନ୍ତି, ଯାହାକି ପରେ ପରିବାର ବା କୌଣସି ବ୍ୟକ୍ତି ଉପରେ କୌଣସି ବିପଦ ପଡ଼ିବ ନାହିଁ। ଆଜି ପାଇଁ ଏତିକି ରହୁଛି। ଓଁ ନମଃ ଶିବାୟ। ନମସ୍କାର।